ନମସ୍କାର, ପ୍ରେସ୍ ଲର୍ଡ଼। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମୁଣ୍ଡ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ମୁଁ କାମ କରୁ କରୁ ଗୋଟିଏ ଆଉ ଗୀତ ଶୁଣିବାକୁ ପାଇଲି। ଆଉ ସେ ଗୀତ ଥିଲା "ହେ ପ୍ରଭୁ ଯୀଶୁ ଆମ ଓଡ଼ିଶାକୁ ଆସିଲେ"। ଏଇ ଗୀତ ଯେତେବେଳେ ମୁଁ ଦେଖିଲି, ଏହାର ଶୀର୍ଷକ ମୁଁ ଏକ କଣ୍ଟ୍ରୋଭର୍ସିଆଲି ଶୀର୍ଷକ ବୋଲି ମୁଁ ଭାବିଲି। ଆଉ ଯେତେବେଳେ ଭାଇ ଜଣକ ଏ ଗୀତଟି ଲେଖିଛନ୍ତି, ଯିଏକି କବିରାଜ ଗଜପତି ବ୍ଲଗର, ସେ ଭାଇ ଜଣକ ଏଇ ଗୀତଟିକୁ କମ୍ପୋଜ କରିଛନ୍ତି ଆଉ ଯାହାକି ସେ ପୋଷ୍ଟ କରିଥିଲେ ତାର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ତାହା କେତେ ଲୋକ ପସନ୍ଦ କଲେ ଆଉ କେତେ ଲୋକ ତାକୁ ବିବାଦ ବା ତାକୁ ପ୍ରତ୍ୟାଖ୍ୟାନ କରିଥିଲେ ବା ପସନ୍ଦ କରିନଥିଲେ।
ଭଲ କମେଣ୍ଟ ବି କରିଛନ୍ତି, କିଛି ଲୋକ ଖରାପ କମେଣ୍ଟ ବି କରିଛନ୍ତି। ତ ସେଇଟା ତ ଖରାପ କହିବିନି, ଆଉ ଭଲ ପାଇଁ ସେ ମାନେ ମୋତେ କମେଣ୍ଟ କରିଛନ୍ତି, ଠିକ୍ ଅଛି, ମୁଁ ତାଙ୍କୁ ବି ଖରାପ ଭାବୁନି। ଆଉ କେଉଁଥିପାଇଁ ସେଭଳିଆ କରିଥିଲି, କେଉଁଥିପାଇଁ ସେଭଳିଆ ଲେଖିଥିଲି, ମାନେ ଆକ୍ଚୁଆଲି ତ ମୁଁ ତ ଗୋଟେ ବ୍ଲଗର, ଆଉ ଆପଣମାନେ ବି ଜାଣିଥିବେ। ବଟ୍ ମୁଁ ଗୋଟେ ଏମିତି ଗୋଟେ ଟାଇମ୍ ପାସ୍ ସିଷ୍ଟମ୍ ସେ ଗୀତଟା ମୁଁ ଲେଖିଦେଇଥିଲି, ଯୀଶୁ ଓଡିଶାକୁ ଆସିଛନ୍ତି ବୋଲି, ଆସିଥିଲେ ବୋଲି। ତ ମୁଁ ବି ଜାଣିଛି କି ଯେ ଯୀଶୁ ଓଡିଶାକୁ ଆସିନାହାନ୍ତି, ଆମ ପୃଥିବୀ ପୃଷ୍ଠ, ଆମ ଜଗତକୁ ଆସିଛନ୍ତି। ସେଟା ଗାଇକି ବି ତ ମୁଁ ଖରାପ କରିନି କି ସେଟା ଲେଖିକି ବି ତ ମୁଁ ଖରାପ କରିନି। ବଟ୍ ମୋତେ ପସନ୍ଦ ଲାଗିଲା କି ଯେ ସେଠି ମନେକର ପୃଥିବୀ ପୃଷ୍ଠକୁ ଆସିଛନ୍ତି ବୋଲି ଲେଖିଥିଲେ ବି କ'ଣ ହେଇନଥାନ୍ତା? ହେଇଥାନ୍ତା। ବଟ୍ ସେଥିପାଇଁ ବୋଲି ମୁଁ ଓଡ଼ିଶାରେ ଅଛି ବୋଲି ମୁଁ ଓଡ଼ିଶା ଲଗେଇଦେଲି ହେଲା, ଆଉ କିଛି ନାହିଁ। ତ ସେଥିରେ କିଛି ମାନେ କହୁଛନ୍ତି ଯେ ବାଇବେଲରେ ସେଭଳିଆ ଲେଖା ହେଇନି, ଆଉ ସେମିତି ଗାଉନି, ଏମିତି ଗାଉନି ବୋଲି। ସତ କଥା, ବାଇବେଲରେ ତ ସେମିତି ଲେଖା ହେଇନି, ମୁଁ ବି ଦେଖିଛି, ମୁଁ ବି ଜାଣିଛି। ବଟ୍ ମୁଁ ନିଜ ଖୁସି ପାଇଁ ଟାଇମ୍ ପାସ୍ ସିଷ୍ଟମ୍ ସେଟା ଆଉ ଲେଖିକି ମୁଁ ଅପଲୋଡ଼ କରିଦେଇଥିଲି ଗାଇକି।
ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ପ୍ରକାର କମ୍ପୋଜ ଗୀତ କାହିଁକି, ଯେତେବେଳେ ଓଡ଼ିଶାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ପୁରୀକୁ ଆସିଥିଲେ ବୋଲି ଗତ କିଛି ବର୍ଷ ପୂର୍ବରୁ ବିବାଦ ଚାଲିଥିଲା ଓଡ଼ିଶାରେ? ଆଉ ଏହିସବୁ ଘଟଣା, ପରିସ୍ଥିତି, ବିବାଦ, କଳିକୁ ଜାଣିବା ପରେ ମଧ୍ୟ ଏଇମାନେ ଆଉ କଳି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଅବଶ୍ୟ ମୁଁ କହୁନି ଏହି ସାମାନ୍ୟ ଗୀତ ପାଇଁ କଣ୍ଟ୍ରୋଭର୍ସି ହେଉ, କଳି ଝଗଡ଼ା ହେଉ, କିନ୍ତୁ ମୁଁ ଏହା କହିବାକୁ ଚାହିଁବି, ଯଦି ପ୍ରଭୁ ଯୀଶୁଙ୍କୁ ଉପାସନା କରିବାକୁ ଯାଉଛନ୍ତି, ବିଶ୍ୱାସ କରୁଛନ୍ତି ଆଉ ସେମିତି ସତ୍ୟର ଉପାସକ ଅଟନ୍ତି, ତେବେ ସଠିକ୍ ତାରିକାରେ, ସଠିକ୍ ଢଙ୍ଗରେ କାହିଁକି ରଚନା କରୁନାହଁ? ମନକୁ ଛୁଇଁଲା ଭଳି ଗୋଟେ ସ୍ୱର, କଣ୍ଠ କାହିଁକି ଦେଉନାହାନ୍ତି? ତାର ରଚନା ଅଲଗା, ତାର କଣ୍ଠସ୍ୱର ଅଲଗା, ଆଉ କହୁଛନ୍ତି କ'ଣ ନା ଏହା ଏକ ଟାଇମ୍ ପାସ୍ରେ ଲେଖିଛି। ଏଇଟା କ'ଣ ଟାଇମ୍ ପାସ୍? ତୁମ ପରିବାରରେ ବାପା ମାଆମାନଙ୍କୁ ସେମାନେ ଯେତେବେଳେ ଇମୋସନାଲ୍ ତୁମକୁ ଦେଖାଉଛନ୍ତି, ସେତେବେଳେ ସେମାନଙ୍କୁ ଟାଇମ୍ ପାସ୍ କରିବ? ସେମାନଙ୍କୁ କ'ଣ ଟାଇମ୍ ପାସ୍ରେ ବ୍ୟବହାର କରିବ? ଟାଇମ୍ ପାସ୍ରେ ସେବା କରିବ? ଏମିତି ପ୍ରକାର ଲୋକମାନେ ବିବାଦର ମୁଖ୍ୟ ଖଳନାୟକ ଅଟନ୍ତି। ଅବଶ୍ୟ ଖ୍ରୀଷ୍ଟିଆନମାନେ ଏହାକୁ ବିବାଦ କରିବାକୁ ଚାହିଁବେ ନାହିଁ, ଯେହେତୁ ଖ୍ରୀଷ୍ଟିଆନମାନଙ୍କ ଗୁଣ ଏପରି ନୁହେଁ। କିନ୍ତୁ ଏଇଠି ମୁଁ ଏହା କହିବାକୁ ଚାହିଁବି ଯେ ପ୍ରକୃତରେ ଯଦି ପ୍ରଭୁ ଯୀଶୁଙ୍କୁ ତୁମେ ବିଶ୍ୱାସ କରୁଛ ଆଉ ଭକ୍ତି ଆରାଧନା କରିବାକୁ ଚାହୁଁଛ, ତେବେ ଠିକ୍ ୱାର୍ଡ଼କୁ ସଠିକ୍ ରଚନା କରି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଛୁଆ ଭକ୍ତି ସହିତ ଆରାଧନା, ଉପାସନା, ପୂଜା କରନ୍ତୁ। ଏମିତି ମନ ଇଚ୍ଛା, ଯେମିତିକି ବିଜାତିମାନଙ୍କର ମନଗଢ଼ା କାହାଣୀକୁ ବିଶ୍ୱାସ କରିବା, ମନଗଢ଼ା ବ୍ୟକ୍ତିଙ୍କୁ ଆଉ ଭଗବାନ ଦେବତା ବୋଲି ମାନିବା ଭଳି ଗୁଣ ଯଦି ରଖିବ, ତେବେ ଆପଣ ବି ସେହି ବିଜାତିମାନଙ୍କ ପରି, ସେହି ହିନ୍ଦୁମାନଙ୍କ ପରି ହେଇଯିବେ। ତେବେ ଆପଣଙ୍କର ଏହି ଖ୍ରୀଷ୍ଟିଆନର ଚରିତ୍ର ସୁଟ୍ କରିବନି। ଯିଏ ସତ୍ୟ ପରମେଶ୍ୱର, ଯାହାର କି କୌଣସି ଖୁଣି ନାହିଁ, ଆଉ ପବିତ୍ରାତ୍ମକ ପରିପୂର୍ଣ୍ଣତାରେ ଜଗତରେ ଜନ୍ମ ହେଇଥିଲେ, ସେ ପିତା ପରମେଶ୍ୱରଙ୍କ ପୁତ୍ର, ସାରା ଜଗତ ସାର୍ବଭୌମତ୍ୱକୁ ଯିଏ ସୃଷ୍ଟି କରୁଛି, ତାହାଙ୍କ ନାମରେ କି ତମେ ଟାଇମ୍ ପାସ୍ କରିବ? ଏମିତି ଯାହା ଇଚ୍ଛା ତାହା ଲେଖିଦେବ? ତମମାନଙ୍କ ପରି ପାଗଳ ମାନସିକ ବିମାରୀ ଲୋକଠାରୁ କମ୍ ନୁହେଁ। ସେ ଗୀତ ବି ଏମିତି ଗାଇଛନ୍ତି, ଗୋଟେ କମେଡ଼ିଆନ୍ ଯେମିତି ଗାଇଛି, ଆଉ ଯାହାର କି ଗାଇବାର ଇଚ୍ଛା ନଥାଇ ଗାଉଛି, ଗୋଟେ ପରିହାସ କଲା ପରି ଗାଉଛି। ଯଦି କମ୍ପୋଜ କରିବାକୁ ଜଣା ନାହିଁ, ଯଦି ଗାଇବାକୁ ଜଣା ନାହିଁ, ମ୍ୟୁଜିକ୍ କାଢ଼ିବାକୁ ଜଣା ନାହିଁ, ତେବେ ଗାଉଛ କ'ଣ ପାଇଁ, କାଢ଼ୁଛ କ'ଣ ପାଇଁ? ଆଜ୍ଞା, ଆମେ ବି ଗୀତ ଗୁଡ଼ିକ ଲେଖୁଛୁ, ଆମେ ବି କମ୍ପୋଜ କରି ଜାଣୁ। ତମମାନଙ୍କର ଏମିତି ବେକାରିଆ କମ୍ପୋଜ ଗୁଡ଼ାକ ଆମ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଅପମାନ, ଅସମ୍ମାନ ଦେବା ଆମ ପକ୍ଷରେ ପସନ୍ଦ ହେଉନି। ଅବଶ୍ୟ ତୁମର ଯେଉଁ କର୍ମର ଫଳ ନିଶ୍ଚିତ ପାଇବ, କିନ୍ତୁ ନିଶ୍ଚିତ ଏହା ଜାଣି ରଖ ଯେ ଏହି ଗୀତଟି କମ୍ପୋଜ କରି ତୁମେ ଭୁଲ କରିଛ। ଏଠି ଭାଇଙ୍କୁ କହିବାକୁ ଚାହିଁବି, ମୁଁ ଏହି ଗୀତଟିକୁ କଣ୍ଟ୍ରୋଭର୍ସି କରିବାକୁ ଚାହେଁନି, ଆଉ ଏହି ଭାଇଙ୍କୁ ମୁଁ ଘୃଣା କରେନି, ଏହି ଭାଇଙ୍କୁ ମୁଁ ରାଗେନି। କିନ୍ତୁ ଏହା କହିବାକୁ ଚାହିଁବି, ଯଦି ସତରେ ଭକ୍ତି କରିବାକୁ ଚାହୁଁଛ, ଭଲ ସିଙ୍ଗରକୁ ବାଛ, ଭଲରେ କମ୍ପୋଜ କର, ଭଲରେ ଆଉ ଲିରିକ୍ସ କର, ଆଉ ଗୀତକୁ ପ୍ରତ୍ୟେକ ଖ୍ରୀଷ୍ଟୀୟ ସମାଜକୁ ଏକ ଉପହାର ସଦୃଶ ଦେବାକୁ ଚେଷ୍ଟା କର। ଏମିତି ଯଦି କଣ୍ଟ୍ରୋଭର୍ସିଆଲି ଆଉ କମ୍ପୋଜ୍ କରିକି ଯଦି ଛାଡ଼ିବ, ଟାଇମ୍ ପାସ୍ରେ ଟ୍ରାଏ କରୁଥିଲି, ଦେଖୁଥିଲି, ଏଇସବୁ ଯଦି କରିବ, ନିଶ୍ଚିତ ତୁମେ ଫସିବ। ଅବଶ୍ୟ ପ୍ରଭୁ ଶ୍ରୀଖ୍ରୀଷ୍ଟ ତୁମକୁ ଏହାର ପରିଣାମ ଆଉ ଏହାର ଅଭିଶାପ ଦେବେ ନାହିଁ, କିନ୍ତୁ ଲୋକମାନେ ତୁମକୁ କୌଣସି ନା କୌଣସି ଅବସ୍ଥାରେ ତାର ପ୍ରତିକ୍ରିୟା, ବିବାଦ, କଳି ତୁମ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବେ। ଏହି ଭିଡ଼ିଓଟିକୁ ମୁଁ ଦେଖିକି ଏକ ଏ ଭାଇଙ୍କୁ ସଚେତନ କରିବାକୁ ଚାହେଁ ଯେ ଏମିତି ପ୍ରକାର ଭିଡ଼ିଓସ୍ କିମ୍ବା ବ୍ଲଗ୍ସ ଯାହାକୁ ବାଧିବ, କାହାକୁ ଅପମାନ କରିବ, କୌଣସି ଧର୍ମକୁ ଅସମ୍ମାନ କରିବ, ଏଇ ଟାଇପ୍ରେ କେବେ ବି ଭିଡ଼ିଓ କିମ୍ବା ଗୀତ ମାଧ୍ୟମରେ ପ୍ରକାଶ କରିବାକୁ ଚେଷ୍ଟା କରନି।